ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରହ୍ମାନନ୍ଦ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ BN online କୋଚିଂକୁ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ କରିବା ଅବ୍ଯୟ ପଦ ବିଷୟରେ। ତ ଆପଣ ଜାଣିଛନ୍ତି କି ଓଡ଼ିଆ ଗ୍ରାମାରରେ ପଦ ସାଧାରଣତଃ ପାଞ୍ଚ ପ୍ରକାର। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ଯୟ ଆଉ କ୍ରିୟା। ତ ଏଇ ପାଞ୍ଚଟି ପଦ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତ ଏହା ପୂର୍ବରୁ ମୁଁ ବିଶେଷ୍ୟ, ବିଶେଷଣ, ସର୍ବନାମର କ୍ଲାସ୍ ଅଲରେଡି ନେଇସାରିଛି। ଆପଣମାନେ ଯଦି ସେ କ୍ଲାସ୍ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତ ଆପଣମାନେ ସେଠୁ ପାଇପାରିବେ। ତା ସହିତ ଆଜି ଯେଉଁ ବିଷୟବସ୍ତୁ ହେଉଛି ଅବ୍ଯୟ ପଦ, ଏଠି ଏଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଠିକ ଅଛି? ତ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏ କ୍ଲାସ୍ ବହୁତ ମଜାଦାର ହବାର ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ମଝିରେ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଅବ୍ଯୟ ପଦ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅବ୍ଯୟ ପଦ ବୁଝିବା। କିଛି ଏକ୍ଜାମ୍ପଲ ମୁଁ ପ୍ରଥମେ ନେଇଛି, ସେ ଏକ୍ଜାମ୍ପଲ ଗୁଡ଼ିକୁ ଦେଖନ୍ତୁ ଭଲ ଭାବରେ। ପ୍ରଥମେ ଏକ୍ଜାମ୍ପଲ ହେଲା, ହରିହର ହାଟକୁ ଗଲେ ଓ ପରିବା ଆଣିଲେ। ଦ୍ୱିତୀୟରେ ହେଲା, ସୁଜାତା ଗୀତ ଗାଏ ଓ ନୃତ୍ୟ କରେ। ତୃତୀୟ ଏକ୍ଜାମ୍ପଲ ହେଲା, ମୁଁ କ୍ରିକେଟ ଓ ହକି ଖେଳେ। ଚତୁର୍ଥ ହେଲା, ଆସନ୍ତାକାଲି ଶିକ୍ଷକ ଆସିବେ ଓ ମୋତେ ପଢ଼ାଇବେ। ତ ଏଇ ଏକ୍ଜାମ୍ପଲ ଗୁଡ଼ା ଭଲିକି ଦେଖନ୍ତୁ। ଏଠି କ'ଣ ଅଛି? ଓ ଲାଗିଛି। ହରିହର ହାଟକୁ ଗଲେ ଓ ପରିବା ଆଣିଲେ, ସୁଜାତା ଗୀତ ଗାଏ, ନୃତ୍ୟ କରେ, ମୁଁ କ୍ରିକେଟ ଓ ହକି ଖେଳେ, ଆସନ୍ତାକାଲି ଶିକ୍ଷକ ଆସିବେ, ମୋତେ ପଢ଼ାଇବେ। ଏଠି କ'ଣ ହେଇଛି ନା, ଏଠି ବାକ୍ୟ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତ ଏଠି କ'ଣ ହେଇଛି ନା, ବାକ୍ୟରେ ପୁରୁଷ, ଲିଙ୍ଗ ହେଲା କି ଆଉ କ'ଣ, ଆଉ କୋଉଥିରେ ଚେଞ୍ଜ ହେଇଛି ନା, କାଳ ଆଦିରେ ମଧ୍ୟ ପରିବର୍ତ୍ତନ ହେଇଛି। ସବୁଥିରେ ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟିଏ ଜିନିଷରେ ପରିବର୍ତ୍ତନ ହେଇନାହିଁ। ସେଇଟା ହେଲା କ'ଣ? ଓ। ଓରେ କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ଏଇ ଓ କୁ ଆମେ କ'ଣ କହିବା? ଅବ୍ଯୟ ପଦ। ତ ତାର ଡେଫିନେସନ ହେଲା, ଯେଉଁ ପଦ ଗୁଡ଼ିକର ଲିଙ୍ଗ, ବଚନ, କାଳ, ପୁରୁଷ, କାରକ, ବିଭକ୍ତି ଆଦି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ସେଗୁଡ଼ିକୁ ଅବ୍ଯୟ କୁହନ୍ତି। ଯେତେ ଯାହା ବି ଚେଞ୍ଜ ହେଲେ ବି ସୁଦ୍ଧା ଅବ୍ଯୟ ପଦରେ କୌଣସି ଚେଞ୍ଜ ହେଇପାରିବ ନାହିଁ। ଆମେ ଏଠି ଓ ନେଇକି ଏକ୍ଜାମ୍ପଲ ନେଲେ, ଓ କୁ ନେଇକି ସେମିତି ଆହୁରି ଅନେକ ଗୁଡ଼ିଏ ଅବ୍ଯୟ ପଦ ଅଛି। ସେଗୁଡ଼ିକ ହେଲା ଏବଂ, ପୁଣି, ଆହୁରି, କିନ୍ତୁ, ମାତ୍ର, ତଥାପି, ଅବା, କିମ୍ବା, ଅପେକ୍ଷା, ବାରମ୍ବାର, ଯଦି, ତେବେ, କାଳେ, ସେମିତି, ଯେମିତି ଇତ୍ୟାଦି। ଏମିତି ଅନେକ ଗୁଡ଼ିଏ ଅବ୍ଯୟ ଅଛି। ତ ଏ ଅବ୍ଯୟକୁ ନେଇକି ଆମେ ବ୍ୟବହାର କରିପାରିବା। ଠିକ ଅଛି? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏବେ ଦେଖିବା ଅବ୍ଯୟର ପ୍ରକାର ଭେଦ। ଅବ୍ଯୟ କେତେ ପ୍ରକାର, ଆମେ ଗୋଟିଏ ପରେ ଗୋଟିଏ ଡିସ୍କସନ କରିବା। ଠିକ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅବ୍ଯୟର ପ୍ରକାର ଭେଦ। ଅବ୍ଯୟ ସାଧାରଣତଃ ମୁଁ 18 ପ୍ରକାର ଅବ୍ଯୟ ଏଠି ନେଇଛି। ଗୋଟେ ହେଲା ସଂଯୋଜକ ଅବ୍ଯୟ, ବିଯୋଜକ ଅବ୍ଯୟ, କାଳବୋଧକ ଅବ୍ଯୟ, ସମ୍ଭାବନା ସୂଚକ ଅବ୍ଯୟ, ନିଷେଧାର୍ଥକ ଅବ୍ଯୟ, ସାଦୃଶ୍ୟବୋଧକ ଅବ୍ଯୟ, ବୀପ୍ସାର୍ଥକ ଅବ୍ଯୟ, ବିକଳ୍ପାର୍ଥକ ଅବ୍ଯୟ, ନହେଲେ ହେଲା ସମ୍ମତି ସୂଚକ ଅବ୍ଯୟ, ପ୍ରଶ୍ନ ସୂଚକ ଅବ୍ଯୟ, ହେତୁବୋଧକ ଅବ୍ଯୟ, ଆନୁକ୍ରମିକ ଅବ୍ଯୟ, ଶବ୍ଦାନୁକାରୀ ଅବ୍ଯୟ, ସମ୍ବୋଧନ ସୂଚକ ଅବ୍ଯୟ, ଭାବବାଚକ ଅବ୍ଯୟ, ବିଭକ୍ତି ସୂଚକ ଅବ୍ଯୟ, ପଦାନ୍ୱୟୀ ଅବ୍ଯୟ ଆଉ ଆଳଙ୍କାରିକ ଅବ୍ଯୟ। ତ ଫ୍ରେଣ୍ଡସ୍, ଏ ଯୋଉ 18 ପ୍ରକାର ଅବ୍ଯୟ ଅଛି, ତ ଏଇଟା ଗୋଟିଏ କ୍ଲାସରେ କରିବା ସମ୍ଭବ ହବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏହାର ସିରିଜ ବନେଇବି। ଆଜି ପାର୍ଟ 1ରେ କିଛି ଆଲୋଚନା କରିବି, ବାକି ଯେତିକି ରହିଲା ପାର୍ଟ 2ରେ ଆମେ ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚେନ୍ ଦେବି, କିଛି ଟାସ୍କ ଦେବି, ଯୋଉଟାକି ଆପଣ ସେ ଟାସ୍କ କମ୍ପ୍ଲିଟ୍ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ତାର ଉତ୍ତର କ'ଣ ହବ। ଠିକ ଅଛି ଫ୍ରେଣ୍ଡସ୍? ତା ସହିତ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓକୁ ଆପଣମାନେ ଯେତେ ପାରୁଛନ୍ତି ଫ୍ରେଣ୍ଡ ମାନଙ୍କୁ ସେୟାର କରିବେ, କାରଣ ଏହା ଦ୍ୱାରା ଅନ୍ୟ ଆପଣମାନଙ୍କ ଫ୍ରେଣ୍ଡ ମାନେ ମଧ୍ୟ ଉପକୃତ ହେଇପାରିବେ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ କରିବା। ପ୍ରଥମେ ଦେଖନ୍ତୁ ସଂଯୋଜକ ଅବ୍ଯୟ। ସଂଯୋଜକ ଅବ୍ଯୟ କ'ଣ? ଏଇ ଏକ୍ଜାମ୍ପଲ ଗୁଡ଼ା ଭଲସେ ଲକ୍ଷ୍ୟ କରନ୍ତୁ। ସୁଶ୍ରୀ ଓ ରଶ୍ମି ଦୁଇ ଭଉଣୀ। ମୁଁ ମାମୁଁ ଘରକୁ ଯିବି ଓ ସେଠାରେ ରହିବି। ସେ ତ ଏବେ ଖେଳୁଥିଲା, ପୁଣି ଖେଳିବାକୁ କାହିଁକି ଯାଉଛି? ଏଠି ଲକ୍ଷ୍ୟ କରନ୍ତୁ, ସୁଶ୍ରୀ ଓ ରଶ୍ମି, ତାମାନେ ଏ ଦି ଜଣଙ୍କୁ ଇଏ ସଂଯୋଗ କଲା। ସୁଶ୍ରୀ ଓ ରଶ୍ମିକୁ ଓ ସଂଯୋଗ କଲା। ମୁଁ ମାମୁଁ ଘରକୁ ଯିବି ଓ ସେଠାରେ ରହିବି, ଓ ଦୁଇଟି ବାକ୍ୟକୁ ସଂଯୋଗ କଲା। ଏଠି ସେ ତ ଏବେ ଖେଳୁଥିଲା, ପୁଣି ଖେଳିବାକୁ କାହିଁକି ଆସିଲା? ତ ଏଇ ବାକ୍ୟରେ କ'ଣ କ'ଣ ଆମେ ପାଇଲେ ଅବ୍ଯୟ ନା ଓ, ପୁଣି, ସେମିତି ଆହୁରି ଅନେକ ଗୁଡ଼ିଏ ଅଛି, ଯେମିତି ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ। ତ ଏଇଭଳି ଯଦି ପଦ ଥିବ, ଏଇଭଳି ଅବ୍ଯୟ ଥିବ, ଆମେ ଜାଣିବା ଏଗୁଡ଼ିକ ସଂଯୋଜକ ଅବ୍ଯୟ। ଠିକ ଅଛି? ଏବେ ଦେଖିବା ବିଯୋଜକ ଅବ୍ଯୟ। ବିଯୋଜକ ଅବ୍ଯୟ କ'ଣ?
ଏକ୍ଜାମ୍ପଲ ଗୁଡ଼ା ସେଇଭଳି ଦେଖନ୍ତୁ। ମୁଁ ପୁରୀ ଯାଇଥିଲି କିନ୍ତୁ ସମୁଦ୍ର କୂଳ ଯାଇପାରିଲି ନାହିଁ। କଥା କହିଦେବା ଅତି ସହଜ, ଅଥଚ କଥା ରଖିବା କଷ୍ଟକର। ତୁମେ ଆସ କିମ୍ବା ତୁମ ଭାଇକୁ ପଠାଅ। ବୁଝିଲେ କି ନାହିଁ? ତ ଏଠି ଦେଖନ୍ତୁ, ଦିଟା ବାକ୍ୟକୁ ସେ କଣ କରୁଛି? ଅଲଗା କରୁଛି। ମୁଁ ପୁରୀ ଯାଇଥିଲି କିନ୍ତୁ ସମୁଦ୍ର କୂଳ ଯାଇପାରିଲି ନାହିଁ। ତ ଏଠି କିନ୍ତୁଟା କଣ କରୁଛି ନା ବାକ୍ୟ ଦୁଇଟିକୁ ଅଲଗା କରୁଛି। ଅଥଚ, କିନ୍ତୁ, କିମ୍ବା, ବୁଝିହେଉଛି? ତ ସେଇଭଳି ଆଉ କଣ କଣ ବାକ୍ୟ ହେଇପାରିବ ବିଯୋଜକ ଅବ୍ୟୟର? କୋଉ କୋଉ ଅବ୍ୟୟ ହେଇପାରିବ ନା କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ, ଅବା, କିବା ଇତ୍ୟାଦି ଯଦି ଥିବ ବାକ୍ୟରେ, ତ ଆମେ ଜାଣିବା ସେଗୁଡ଼ିକ କଣ ନା ବିଯୋଜକ ଅବ୍ୟୟ। ଠିକ ଅଛି। ନେକ୍ସଟ ଦେଖିବା କାଳବୋଧକ ଅବ୍ୟୟ। କାଳ ଅର୍ଥ କଣ? ସମୟ। ତ ସମୟ ଏଠି ସୂଚକ। ଦେଖନ୍ତୁ, ବାପା ଏବେ ଘରେ ଆସି ପହଞ୍ଚିଲେ। ସେ କେତେବେଳେ ଘରେ ପହଞ୍ଚିଲେ? ଏଇକ୍ଷଣି ମୁଁ ଖାଇସାରି, ଏଠି କ୍ୱେଶ୍ଚନ ମାର୍କ ହବ। ସେ କେତେବେଳେ ଘରେ ପହଞ୍ଚିଲେ? ଏଇକ୍ଷଣି ମୁଁ ଖାଇସାରି ବଗିଚାକୁ ଗଲି। ତ ଏଠି କଣ ଅଛି? ଏଇ କ୍ଷଣି। ତ ଏଇ କ୍ଷଣିଟା କଣ ଗୋଟେ ସମୟକୁ ସୂଚଉଛି, କାଳକୁ ସୂଚଉଛି। କେତେବେଳେ ଗୋଟେ ସମୟକୁ ସୂଚଉଛି, ଏବେ। ତ ଏଇଗୁଡିକୁ କଣ କହିବା ଆମେ? କାଳବୋଧକ ଅବ୍ୟୟ। ସେଭଳି କେତେକ କାଳବୋଧକ ଅବ୍ୟୟ ଦେଖନ୍ତୁ। କେବେ, ଏବେ, ସର୍ବଦା, ଏଇକ୍ଷଣି, ତତ୍କ୍ଷଣାତ୍, ଅଧୁନା, ଯେତେବେଳେ, ସେତେବେଳେ ଇତ୍ୟାଦି। ଏବେ ଦେଖିବା ଆମେ କଣ ନା ସମ୍ଭାବନା ସୂଚକ ଅବ୍ୟୟ। ଦେଖନ୍ତୁ ଚତୁର୍ଥରେ, ଯଦି ବର୍ଷା ହୁଏ ମୁଁ ସ୍କୁଲ ଯିବି ନାହିଁ। ତ ଏଠି ଯଦିର ଯଦି ଲଗା ହେଇଛି। ସେ ଯେବେ ଆସିବେ ସାଙ୍ଗ ହେଇ ବୁଲିବାକୁ ଯିବା। ତ ଏଠି ଯେବେ, ଆଜି ବୋଧେ ବର୍ଷା ହେବ, ବୋଧେ, ଏଗୁଡିକ କଣ ଗୋଟେ ସମ୍ଭାବନା ଅଛି। ଯଦି ବର୍ଷା ହୁଏ, ତ ଗୋଟେ ସମ୍ଭାବନା ଅଛି, ହେଇପାରେ ନ ହେଇପାରେ। ସେ ଯେବେ ଆସିବେ, କେତେବେଳେ ଆସିବେ ତ ଜାଣିନାହାନ୍ତି ନା, ଯେବେ ଆସିବେ। ସେଇଭଳି ବୋଧେ। ତ ଏଇସବୁ ଥିଲେ ଏଗୁଡିକ କଣ କହିବା ଆମେ? ସମ୍ଭାବନା ସୂଚକ ଅବ୍ୟୟ। ତ ଆଉ କଣ କଣ ହେଇପାରିବ ନା ଯଦି, ଯେବେ, କାଳେ, ବୋଧେ ଇତ୍ୟାଦି। ତ ଏଇସବୁ ଅବ୍ୟୟ ଥିଲେ ଆମେ ଜାଣିବା ସମ୍ଭାବନା ସୂଚକ ଅବ୍ୟୟ। ଏବେ ଦେଖିବା ନେକ୍ସଟ। ତ ଦେଖନ୍ତୁ, ଏହାପରେ ଆଲୋଚନା କରିବା ନିଷେଧାର୍ଥକ ଅବ୍ୟୟ। ଉଦାହରଣ ଗୁଡ଼ିକୁ ସେମିତି ଲକ୍ଷ୍ୟ କରନ୍ତୁ। ତୁମେ ସେଠାକୁ ଯିବ କି ନାହିଁ ମତେ କୁହ। ମନ କଥା ନ କହିଲେ କିଏ ଜାଣିବ? ଏଠାରୁ ଶୀଘ୍ର ପଳାଅ, ନଚେତ୍ ଅସୁବିଧାରେ ପଡ଼ିବ। ତ ଏଠି କିଏ ନିଷେଧ ଅର୍ଥ କଣ ସୂଚାଉଛି? ନାହିଁ। ତୁମେ ସେଠାକୁ ଯିବ କି ନାହିଁ ମତେ କୁହ। ମନ କଥା ନ କହିଲେ କିଏ ଜାଣିବ? ଏଠାରୁ ଶୀଘ୍ର ପଳାଅ, ନଚେତ ଅସୁବିଧାରେ ପଡ଼ିବ। ଏଠି ଦେଖନ୍ତୁ, ସବୁ ଏଗୁଡ଼ିକ ନିଷେଧ ଅର୍ଥକୁ ସୂଚାଉଛି। ତାମାନେ ଯେଉଁ ଅବ୍ୟୟ ପଦ ନିଷେଧ ଅର୍ଥରେ ବ୍ୟବହୃତ ହୁଏ, ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ। ତ ସେଇ ଅବ୍ୟୟ ଗୁଡ଼ିକ ଆଉ କଣ କଣ ହେଇପାରିବ ନା ନ, ନାହିଁ, ନଚେତ, ନହେଲେ ଇତ୍ୟାଦି ହେଇପାରିବ। ଠିକ ଅଛି। ଏବେ ଦେଖନ୍ତୁ ସାଦୃଶ୍ୟ ବୋଧକ ଅବ୍ୟୟ। ଧରଣୀ ପରି ମା ସହନଶୀଳ। ଧରଣୀ ପରି, ପ୍ରାୟ ରାତି 12ଟା ପରେ ବର୍ଷା ହେଲା। ତ ଏଠି ପ୍ରାୟ, ଯେମିତି ଠାକୁର ସେମିତି ପୂଜା। ଏଠି ଯେମିତି ସେମିତି ଗୋଟେ ସାଦୃଶ୍ୟତା ପରିଲକ୍ଷିତ ହଉଛି। ଏଠି ଧରଣୀ ପରି ମା ସହନଶୀଳ, ଧରଣୀଟାକୁ ମା ସହିତ କଣ କରାହେଇଛି? ତୁଳନା କରାହେଇଛି। ତାହେଲେ ଏଠୁ ଆମେ କଣ ଜାଣିଲେ ନା ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝେଇବା ନିମନ୍ତେ ବ୍ୟବହୃତ ହୁଏ, ତ ତାକୁ ଆମେ କଣ କହିବା? ସାଦୃଶ୍ୟ ବୋଧକ ଅବ୍ୟୟ। ସେଭଳି ଆଉ କଣ କଣ ସାଦୃଶ୍ୟ ବୋଧକ ଅବ୍ୟୟ ଅଛି ଏଠି ଦେଖନ୍ତୁ। ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ, ପରି, ତେମନ୍ତ, ଯେମିତି, ସେମିତି ଇତ୍ୟାଦି। ବୁଝିହେଲା? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଦୟାକରି ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବିପ୍ସାର୍ଥକ ଅବ୍ୟୟ। ଏଠି ସେମିତି ଏକ୍ଜାମ୍ପଲ ଗୁଡ଼ା ଲକ୍ଷ୍ୟ କରନ୍ତୁ। ତୁମେ ବାରମ୍ବାର ସେଇ ଭୁଲ କରିଚାଲିଛ। ଆଜି ଘନ ଘନ ବର୍ଷା ହେଉଛି। ସେତେ ଦିନ ଧରି, ସରି, ସେ 3 ଦିନ ଧରି ଲଗାତାର କାମ କରି ଆସୁଛି। ଏଠି ଲକ୍ଷ୍ୟ କରନ୍ତୁ, ବାରମ୍ବାର, ଘନ ଘନ, ଲଗାତାର। ତ ଏଠି କଣ ଆସୁଛି? ବାରମ୍ବାର, ଘନ ଘନ, ଲଗାତାର, ଏଇ ଯୋଉ ଅର୍ଥ ଗୁଡ଼ିକ କଣ ହଉଛି? ବାର ବାର ରିପିଟ ହଉଛି। ତ ଏଗୁଡ଼ିକ ଆମେ କହିବା କଣ ନା ବିପ୍ସାର୍ଥକ ଅବ୍ୟୟ। ତା ଅର୍ଥ ଯେଉଁ ଅବ୍ୟୟ ପଦରେ କଣ ହେଇଥାଏ ନା ବାରମ୍ବାର ତା ଅର୍ଥ ପ୍ରକାଶ କରୁଥାଏ, ତାକୁ କହିବା ଆମେ କଣ? ବିପ୍ସାର୍ଥକ ଅବ୍ୟୟ। ଏ କୋଉ ଭଳିଆ? ଯେମିତି ବାରମ୍ବାର, ପୁନଃ ପୁନଃ, ପୁନର୍ବାର, ଅହରହ, ଲଗାତାର ଇତ୍ୟାଦି। ଠିକ ଅଛି, ଇଏ ଥିଲା ବିପ୍ସାର୍ଥକ ଅବ୍ୟୟ। ଏବେ ଦେଖିବା ଆମେ ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କଣ? ଏକ୍ଜାମ୍ପଲ ଗୁଡ଼ା ଦେଖନ୍ତୁ। ସତେ ଅବା ତା କଥାରୁ ମଧୁ ଝରୁଛି। ଅବା, ଅବାଟା ହଉଛି ଗୋଟେ କଣ? ବିକଳ୍ପ। ଧନ କିମ୍ବା ଜନ ତାର ଚିରସ୍ଥାୟୀ ନୁହେଁ, ସରି, ଧନ କିମ୍ବା ଜନ ଚିରସ୍ଥାୟୀ ନୁହେଁ। ମନ ଇଚ୍ଛା କାମ କର ନାହିଁ, ନହିଲେ ପସ୍ତେଇବ। ହେଲା, ତ ଏଗୁଡ଼ାକୁ ଆମେ କଣ କହିବା? ବିକଳ୍ପାର୍ଥକ ଅବ୍ୟୟ। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦ୍ୱାରା କଣ ଅଛି ନା ବିକଳ୍ପ ଅର୍ଥ ପ୍ରକାଶ ପାଉଛି। ତ ସେମିତି ଆଉ କଣ କଣ ହେଇପାରିବ ବିକଳ୍ପାର୍ଥକ ଅବ୍ୟୟ? ବା, କିମ୍ବା, ଅବା, ଅଥବା, ନତୁବା, ନହିଲେ ଇତ୍ୟାଦି। ତ ଏଇଗୁଡ଼ା ଥିଲା ବିକଳ୍ପାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇ 8ଟି ଅବ୍ୟୟ ବିଷୟରେ ଡିସ୍କସନ କଲି। ନେକ୍ସଟ ପାର୍ଟରେ ମୁଁ ନେଇକି ଆସିବି ବାକି ଯୋଉ 10ଟି ଆମର ବାକି ରହିଯାଇଛି ଅବ୍ୟୟ, ତ ସେଗୁଡ଼ିକୁ ଆମେ ଡିସ୍କସନ କରିବା।
ତା ପୂର୍ବରୁ ମୁଁ ଏଠି କିଛି ଟାସ୍କ ନେଇକି ଆସିଛି, ଏଗୁଡ଼ିକୁ ଆପଣମାନେ ଦେଖନ୍ତୁ ଭଲ ଭାବରେ ଏବଂ କମେଣ୍ଟ ବକ୍ସରେ କୋଉ ଅବ୍ୟୟ ହେବ ସେଗୁଡ଼ିକୁ ଆପଣମାନେ ଲେଖିକି ଜଣେଇବେ। ମୋତେ କମେଣ୍ଟ ବକ୍ସରେ ଜଣେଇବାକୁ ଅନୁରୋଧ। ତ ସେଗୁଡ଼ିକ ନୋଟ୍ କରିନିଅନ୍ତୁ। ପ୍ରଥମେ ହେଲା ଏବଂ, ବୋଧେ, ମାତ୍ର, ଚାରି ହେଲା କେତେବେଳେ, ତଥା। ତ ଏଇ ଅବ୍ୟୟ ଗୁଡ଼ିକ କେଉଁ ପ୍ରକାର ଅବ୍ୟୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।